ଆଜ୍ଞା,
ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ପିନ୍ଧି ବିରାଟ ପଣ କରି ଦ୍ରୌପଦୀ ନାମେ କନ୍ୟାକୁ ବାହାଘର କରିଛି।
ପାଞ୍ଚାଳି ଦେଶକୁ ଯାଇ ଲାଖ ପିନ୍ଧି ବିରକ୍ତପଣ କରି ଦ୍ରୌପଦୀ ନାମେ କନ୍ୟାଙ୍କୁ ବାହାଘର କରିଛନ୍ତି।
ତୁମେ ତ ଜାଣିଛ, ମୋ ଘରେ ମୋ ଦ୍ରୌପଦୀ ଅଛନ୍ତି।
ଆଜ୍ଞା, ଆପଣଙ୍କର ଘରେ ଆପଣଙ୍କର ସ୍ତ୍ରୀ ଅଛନ୍ତି, ତାହେଲେ
ଯଦି ମୁଁ ୟାଙ୍କୁ ନେବି, ୟାଙ୍କେ ହେବେ ତାଙ୍କର ସଉତୁଣୀ।
ହେଲା
ନିଶ୍ଚୟ ଘରେ କଳି ନଥିଲେ ମାନେ କଳି ଲଗାନ୍ତି।
ଆମ ଅର୍ଜୁନ ଜାଣି ବାନର।
ଏ କିଏ?
ମାଙ୍କଡ।
ମୂର୍ଖ ପିଲା, ତୁ ବୁଝିପାରୁନୁ କିରେ ପୁଅ? ଉଆର ଦିଟା ମିଶେଇ ଦଉଛୁ, ଫିଜ୍ ପଳଉଛି। ନିଆଁ ପଣ୍ଡା ଯଦି ହାତରେ ଦିନରେ ଖାଇଲେ କଣ ଅଛି, ରାତିରେ ଖାଇଲେ କଣ ଅଛି?
ହଁ, ରାତିରେ ଖାଇଲେ କଣ ଅଛି?
ତାଙ୍କେ ଖାଲି ମୋ ହାତ ମୁଠାରେ ରହିବାର ଅଛି।
ହଁ, ରହିବାକୁ ପଡିବ।
ଏ ଯା ଜଳଖିଆ ଆଣିବୁ ବୋଲି ଆଚାର।
ନାଇଁ, କେମିତି ଗୋ ମା? ହଁ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀଙ୍କ ଯୋଗୁ ଧନ।
ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ଦେଖ ମା ମାଉସୀ ମାନେ କେମିତି ଉପରକୁ ଟେକିଦେଲା ଆପଣ ମାନଙ୍କୁ।
ହଁ।
ସ୍ତ୍ରୀ ମାନଙ୍କର ସ୍କନ୍ଧରେ ପୁଣି ଲକ୍ଷ୍ମୀ ବିରାଜମାନ।
ଏଣୁ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧାରଣ କରୁଛନ୍ତି।
ହଁ, ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧାରଣ କରୁଛନ୍ତି।
ଅର୍ଜୁନ ବି ଆମକୁ ଧରିବେ ମସ୍ତକରେ।
ସୁଭଦ୍ରାଙ୍କୁ, ତମ ନଣନ୍ଦକୁ।
ହଁ, ଆମ ନଣନ୍ଦକୁ ଧରିବେ।
2ଟାରେ ନାଚ ଲାଗିଲାଣି, 10ଟା ବାଜିବାକୁ ଗଲାଣି।
କେତୁଟା ହେଲାଣି? ହଁ,
ଆଗରୁ କହିଥିଲେ ସିନା ବଇଥାନ୍ତୁ, ଆଉ ଅଧଘଣ୍ଟାଟେ ଘଣ୍ଟାଟେ ଗଲେ ନାଚ ବନ୍ଦ ହେଇଯିବ।
ହଁ, ହେଇଯିବ।
କେତେ ସମୟ ବୋଉ ବୋଲ?
ଅଳ୍ପ ଟିକେ ସମୟ ବଇଲେ ମଧ୍ୟ ମୋ ନଣନ୍ଦକୁ ଭଲ ଲାଗିବ।
ଆଜ୍ଞା, ଥଣ୍ଡା ଟିକେ ପଡ଼ିଲାଣି, ଟିକେ ତଳେ ବସି ପଡ।
ହଁ, କେଠାଣି ଥଣ୍ଡା ହେଲାଣି, ଗରମ ଲାଗିବ। ହଁ, ବସିବା।
ହଁ, ବସ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବ ସ୍ନାନ। ଭାଗ୍ୟ ଥିଲେ କରିବି ଶ୍ରୀକ୍ଷେତ୍ର ଦର୍ଶନ। ଭାଗ୍ୟ
ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଜାଗ୍ରତରେ ଚରଣ ବୋଲନ୍ତେ ପାଦ ଦିଟା ଅର୍ଜୁନଙ୍କର ସ୍କନ୍ଧରେ ରଖିବ, ଏ ଭାଗୁଟାକୁ ଏ ମଳାରେ ରଖିବ। ଅର୍ଜୁନ ଡେଇଁ ଡେଇଁକିରି ପୁରା ସିରିଏଲରେ ନାଟକ କରୁଛନ୍ତି। ଏଇଠୁ ଭାଙ୍ଗିକିରି ଗଲେ ଆମେ ଯିବା ବଦାଙ୍ଗୀ। ଆପଣମାନେ ଜାଣିଥିବେ ଆଜ୍ଞା, ଗାଲିରେ ବଦାଙ୍ଗୀ ଆମେ ଯିବୁ। ଏଇଠୁ ଭାଙ୍ଗିକିରି ଇଆଡେ ଇଆଡେ ଆଗା ବଦାଙ୍ଗୀ ପଳଉ। ସିରିଏଲରେ ନାଚ କରିକିରି ଅର୍ଜୁନ ପୁରା ନୋଚା।
ନୋଚା ହେଇଗଲାଣି।
ଧୀରି ବାବୁ ମା,
ଆହୁରି ନୋଚା ହେଇଯିବ।
ଧୀରି।
ଏ ମାଇ ପିଲାଟା ପଇଲା ବୋଲି ଅର୍ଜୁନଟା ଏମିତି ହେଲା। ଯଦି ଏ ମୋଟି ମାଇ ପିଲାଟା ଯଦି ଉପରେ ବଇଥାନ୍ତା, ପୁରା ଚଟୁଣି ହେଇଯାଇଥାନ୍ତା।
ପୁରା ଚଟଣି।
ଏସବୁ କଣ ହଉଛି?
ଏ ମତେ ପଚାର, ବାୟାକୁ ପଚାରିଲେ କଣ ହବ?
କଣ ହଉଛି? କଣ ହଉଛି ଏସବୁ?
ସୁଭଦ୍ରା କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ହଁ,
ଏଣୁ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି।
ହଁ।
ଅର୍ଜୁନ ବି ମତେ ମସ୍ତକରେ ଧରିବେ କହିଲେ ନା ନାଇଁ ଆଜ୍ଞା?
ହଁ, କହିଲେ
କହିବାରୁ ମୁଁ ନେଇକିରି ପିଲାକୁ ବସଉଛି। ଆସ
ବସ।
ଛି,
ଆସ ପାସ ମୋର ନନ୍ଦିନୀ। ପିଲାଟା କେଡେ ଶ୍ରଦ୍ଧାରେ ଯାଉଛି, ତମେ କାଣା କୁକୁର ମାଛି ହେଲା ଭଳିଆ ହଉଛ?
ହଁ, ଶୁଣ୍ଢି ମୁହଁ ଭଳିଆ କେମିତି ମୁହଁଟାକୁ।
ହଁ।
ଧର ଧର।
ହେଇପାରିବନି।
କି ଆଜ୍ଞା?
ତୁଦା, ଏଇ ଜଗତ ମଧ୍ୟରେ, ଏଇ ଜଗତ ମଧ୍ୟରେ କୋଉ ପୁରୁଷ କାହାର ସ୍ତ୍ରୀ କି ମସ୍ତକରେ କିଏ ଧରିଛି କି ମୁଁ ଧରିଦେବି ଯେ?
ହଁ, ଦେଖିଲେ ନା ମା ମାଉସୀ ମାନେ, ଅର୍ଜୁନ କଣ କହିଲେ? ଏ ଜଗତ ମଧ୍ୟରେ ନିଜ ସ୍ତ୍ରୀ କି କିଏ ଧରିଛି କି ମୁଁ ଧରିବି ଯେ।
ହଁ ହଁ,
ଓହୋ, ଯଦି କିଏ ଧରିଥିବ?
ତାହେଲେ ମୁଁ ଧରିବି।
ଆଜ୍ଞା ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ
ବେନି ଭାରି ତାଙ୍କର, ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି ତାଙ୍କର।
ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର। ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର।
ପାର୍ବତୀ
ବସେ କୋଳର ବୀରବର, ପାର୍ବତୀ ବସେ କୋଳର।
ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଅର୍ଜୁନ ବାବୁ କହିଲେ ଜଗତ ମଧ୍ୟରେ ନିଜ ସ୍ତ୍ରୀ କି କିଏ ଧରିଛି କି ମୁଁ ଧରିବି ଯେ?
ହଁ, ନିଶ୍ଚୟ।
ଦେଖନ୍ତୁ କିଏ ଧରିଛନ୍ତି, ଶୁଣନ୍ତୁ।
କିଏ?
ଦେବ ଦେବ ମହାଦେବ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ ଏବଂ ପାର୍ବତୀଙ୍କୁ କୋଳରେ ଧରିଛନ୍ତି ନା ନାଇଁ?
କୋଳରେ
ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନା।
ଆସ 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 ମୋର ସରଗ ତାରା ଲୋ, ଆସ
ଆସ ଆସ ଆସ ମୋର ସରଗ
ଦେଖି ଯିବା କାଳିଆର, ଦେଖି ଯିବା କାଳିଆର ରଥ
ଯାତରାଲୋ, ଆସ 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 ମୋର ସରଗ ତାରାଲୋ, ଆସ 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 ମୋର।
କାଣି ହଉଛି ରେ ଅର୍ଜୁନ, କିଏ ମୁହଁ ବଡ କରିଦେଲା କି ରେ?
କେଜାଣି, ମୁଁ ହେଲେ କାହିଁ ଜାଣିପାରୁନି।
ଧର ଧର।
ଉପୁନେ।
ଆପଣ କଣ କହିଥିଲେ? ଏ ଜଗତ ମଧ୍ୟରେ କିଏ ଧରିଛି କି ମୁଁ ଧରିବି ଯେ? ଦେବ ଦେବ ମହାଦେବ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ, ପାର୍ବତୀଙ୍କୁ କୋଳରେ। ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନା।
ନାଇଁ ତ ଧରିଦିଅ।
ତୁ ତ ରହିଯ। ସେଇ ଦେବ ଦେବ ମହାଦେବ ଯେତେ ଦେବତା ଉପରେ ସେ ହେଲେ ବଡ, ତାଙ୍କୁ ତ କିଏ ବଡ ହେଇପାରେ, କିନ୍ତୁ ମହାଦେବ ଧରିଛନ୍ତି ବୋଲି ମୁଁ ଧରିଦେବି
ହଁ, ବଡ, ନା କି? ତମେ କଣ ତାଙ୍କଠୁ ବଡ କି?
ନା? ବଡ ନୁହଁ।
ହଁ,
କାହିଁକି ତୁ ତ ମହାଦେବ ଗଙ୍ଗାଙ୍କୁ ମସ୍ତକରେ ଧାରଣ କରୁଛୁ, ତମେ ଜାଣିନ?
କାହିଁକି?
ଯେହେତୁ ସେଇ ଦେବ ଦେବ ମହାଦେବ ବିଷପାନ କରିଥିଲେ, ବିଷ ଜଳା ସହି ନ ପାରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଛନ୍ତି।
ହଁ, ସତେ କି?
ହଁ,
ଇଏ ମୁଁ କାଣ ଜାଣିଲ ଏତେ କଥା?
ସେ ବିଷ ଜଳାରୁ ରକ୍ଷା ପାଇବା ପାଇଁ ଗଙ୍ଗାଙ୍କୁ ମସ୍ତକରେ ଧରିଛନ୍ତି। ହେଲେ ମୁଁ ତ ବିଷ ଖାଇନି, ମୁଁ କାହିଁକି ଧରିବି?
ହଁ, ବିଷ ନ ଖାଇକିରି ଯଦି କିଏ ଧରିଥିବେ, ଧରିବେ କି?
ବିଷ ନ ଖାଇ ଧରିବି
ହଁ, ଦିତୁଣ୍ଡିଆ ହବ କି ଆଜ୍ଞା?
ନାଇଁ।
ହଁ, ସ୍ୱୟଂ ନାରାୟଣ କପଟ କରି
ଜବାବ।
ରୂପ ଧରି
ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି ନୁହେଁ ଚୋରି, ସେ ପ୍ରୀତି ନୁହେଁ ଚୋରି।
ଏଇ କଣ ଏମିତି ହଉଛ?
ଠିଆ କୋର୍ଟରେ ଚାଞ୍ଚିଲା ଭଳିଆ ଚାଞ୍ଚି ପକେଇଥାନ୍ତା ଏବେ।
ହଁ ବାବୁ, ଏକ ଶୁଣନ୍ତୁ ମା ମାଉସୀ ମାନେ, ବିଷ ନ ଖାଇକିରି ନିଜ ସ୍ତ୍ରୀ କି କିଏ ମସ୍ତକରେ ଧରିଛନ୍ତି?
ଫେରିବ
କିଏ ସେ?
ଏ ପାଖ ପୁକା ତ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି।
ପାଠ ହେ।
ଯେ କି ବିଷ୍ଣୁ।
ବିଷ୍ଣୁ।
ଲକ୍ଷ୍ୟ କରନ୍ତୁ ମା ମାଉସୀ ମାନେ, ଯେ କି ବିଷ୍ଣୁ ଏ ସୃଷ୍ଟି କି ଯେ ସର୍ଜନା କରିଛନ୍ତି, ସେ ଧରିଛନ୍ତି ବୃନ୍ଦାବତୀଙ୍କୁ ମସ୍ତକରେ ଶାଳଗ୍ରାମ ପଥର ରୂପରେ।
ହଁ,
ଗୀତାଟା ଦେବା କି ବାଡ଼ି ଦେଲି କହିବାକୁ।
ଆପଣ କଣ ବିଷ୍ଣୁଠାରୁ ବଡ କି?
ନା।
ଚଢେଇ ଚଢାରେ ଭାଇ ଗଛ ଉପୁଡା,
ଚଢେଇ ଚଢାରେ ବାପ ଗଛ ଉପୁଡା, ମାଇପ ଉପରେ ରେ ଘଇତା ଉପରେ ରେ ମାଇପ ଛିଡା। ଚଢେଇ ଚଢାରେ ବାପ ଗଛ ଉପୁଡା, ଭାଇ ଗଛ ଉପୁଡା, ଭାଇ ଗଛ ଉପୁଡା, ମାୟା ଘଇତା ଉପରେ ଦେଖ ଆହାର ଭାବ ତମେ ଦେବ ହେ କହି, ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ, ଆହେ ପଣ୍ଡିତେ ତୁମେ ଶୁଣୁଥିବ ମନ ଦେଇ।
ଭଲ ପ୍ରଶ୍ନ ପଚାରିଲା ରଘୁଆ। ଚଢେଇ ଚଢା, ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା। ଏଇଟା ପ୍ରଶ୍ନ ପଚାରିଲୁ କିରେ?
ହଁ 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 ହଁ।
ଶୁଣେ, ମୁଁ ତ ଗାହାଣୀ ମାଧ୍ୟମରେ କହିବିନି।
କାଇଁ? ହଁ ହଁ।
କେମିତି ସେ ପିନ୍ଧିଛି ନାଇଁ ନୋଳ ଯାକ ଯେତେବେଳେ ଉଠିବ। ଚଢେଇ ଚଢା, ଯେତେବେଳେ ଭଗବାନ ବିଷ୍ଣୁ ଗରୁଡ ପୃଷ୍ଠରେ ବସିଥିଲେ, ଚଢେଇଟା ଉପରେ ବସିଛନ୍ତି।
ହଁ ଆଚ୍ଛା, ବସିଛନ୍ତି।
ଗରୁଡ ହଉଛନ୍ତି ଚଢେଇ।
ହଁ।
ଚଢେଇ ଚଢା, ଗଛ ଉପୁଡା।
ଗଛ ଉପରେ,
ଦ୍ୱାପର ଯୁଗରେ ଜାମଳା ବୃକ୍ଷକୁ ଉପୁଡେଇଥିଲେ।
ହଁ ହଁ।
ଚଢେଇ ଚଢା, ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ଛିଡା।
ସଦା ସର୍ବଦା ଜଗନ୍ନାଥଙ୍କର ମସ୍ତକରେ ତୁଳସୀ ଶୋଭା ପାଉଛି।
ହଁ ହଁ।
ଚଢେଇ ଚଢା, ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ଛିଡା।
ହେଲା ନା ନାଇଁ?
ହେଲା ହେଲା।
ବୃନ୍ଦାବତୀଙ୍କୁ ବିଷ୍ଣୁ ମସ୍ତକରେ ଧରିଛନ୍ତି।
ହଁ।
ଆପଣ କଣ ବିଷ୍ଣୁ ଠାରୁ ବଡ କିଏ?
ଆଉ ଧର ପିଲାକୁ, ପିଲାକୁ ଧର।
ହେଇପାରିବନି।
ହେଇପାରିବ ଏ
ନା।
କାହିଁକି ହବନି?
ହବନି ଆମେ ଗାଁଟି ଯାକ ସାଇଡ ଯାକ ଗୋଟେ ହେଇଗଲୁ, ତମେ କଣ କରିଦବ?
ନା।
ଗାଁ ମେଳିକି ରଜା ଠିକ ନାହିଁ।
କଣ ପାଇଁ ହବନି? କଣ ପାଇଁ ହବନି?
ଏ ତ କାନୁନରେ ନା ବେକାନୁନରେ?
ହଁ। କଣ କାନୁନ?
ହଁ, କାନୁନ।
ତମେ କି କାନୁନ କାଢୁଛ ବା?
ଏ ତ ତୁମେ ସେଇ ବିଷ୍ଣୁ କଥାଟି କହୁଛ?
ହଁ। ହଁ, ବିଷ୍ଣୁ।
ବିଷ୍ଣୁ ତୁଳସୀ କି ମସ୍ତକରେ ଧରିଛନ୍ତି, ସେଇ କଥାଟି କହୁଛ ତ?
ହଁ।
ବୃନ୍ଦାବତୀଙ୍କୁ ମସ୍ତକରେ ଧରିଛନ୍ତି।
ଏ ଦୂତ, ତମେ ସେ ବିଷ୍ଣୁଙ୍କୁ ମୋଟେ ଚିହ୍ନି ପାରିବନି।
ହଁ। ଏ ବିଷ୍ଣୁକୁ କିଏ ଚିହ୍ନିବ?
ମହାକପଟି।
ଖାଲିରେ ଗୋଟେ କଥା, ଆଉ ଯଦି
ପାଣ୍ଡା ପାଣ୍ଡା।
ତୁ ଯଦି ଫୋନ ନ କରିଥାନ୍ତୁ ଆଇ ନଥାନ୍ତା ସିଏ ହେଲେ ହଁ।
ହଁ।
ଏ ନିଶ୍ଚୟ ବଡ କପଟି।
ବିଷ୍ଣୁ ବଡ କପଟି ବିଷ୍ଣୁ।
ସେ ଏମିତି କପଟ କରିଥିଲେ ଯେ ଜଳନ୍ଧର ରାକ୍ଷସକୁ ମାରିବା ପାଇଁ ନିଜେ ଜଳନ୍ଧର ରୂପ ଧରି ତୁଳସୀ ସହ ପ୍ରୀତି କରିଲେ।
ନାଇଁ ଆଜ୍ଞା, ଏଗୁଡା ସବୁ ନାଟୁଆ ନାରଦର ସବୁ ନାଟ ଲଗେଇ ଦେଇଛି ଏଗୁଡା ସବୁ। ଏ ନାରଦର ସବୁ ଏବେ ନୀଳା।
ହଁ।
ସୁସାର ରହିବନି ଆଜ୍ଞା, କେତେ ଘର ଭାଙ୍ଗି କେତେ ଘର କରିବ।
ଆଉ
ତାଙ୍କର ସେ ତାଙ୍କ ଘରେ ଥିଲେ, ଆଙ୍କର ସେ ଆଙ୍କ ଘରେ ଥିଲେ।
ହଁ।
ଏ ନାଟୁଆ ନାରଦ ଯାଇକିରି କହିଦେଲା ଜଳନ୍ଧର ରାକ୍ଷସକୁ, ତୁ ଏ ବୃନ୍ଦାବତୀକୁ ଧରିକିରି କି ଖେଳା ଲୀଳା କରୁଛୁ?
ବୃନ୍ଦାବତୀ ନାରୀ ମୋର ସୁନ୍ଦରୀ ବୋଲି କହୁଛୁ।
ନା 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 ନା, ସେ ସୁନ୍ଦର ନୁହଁ।
ଆଉ
କୈଳାସପୁରକୁ ଯାଆନ୍ତୁ, ଦେଖିବେ ଶିବଙ୍କର ସ୍ତ୍ରୀ ପାର୍ବତୀ, ତାଙ୍କଠୁ ସୁନ୍ଦର ଆଉ କେହି ନାହାନ୍ତି।
ନା।
ପାର୍ବତୀ?
ପାର୍ବତୀ ଠୁ ସୁନ୍ଦର ଆଉ କେହି ନାହାନ୍ତି।
ହଁ, ଏତେ ସୁନ୍ଦରୀ?
ହଁ। ଏତେ ସୁନ୍ଦରୀ।
ତାହେଲେ ମୁଁ ପାର୍ବତୀକି ଛାଡ଼ିବି କାହିଁକି?
ଜଳନ୍ଧର ରାକ୍ଷସ ମରଣ କାଳେ ନିଦ୍ରା କଲେ ଜମିକି ଛାଡ଼ିବ ବୋଲେ ତାର ବୁଦ୍ଧି ଖରାପ ଆସିଲା। କହିଲା ପାର୍ବତୀ ମୋ ସ୍ତ୍ରୀଠୁ ସୁନ୍ଦର, ଗଲା ହରଣ କରିବା ପାଇଁ।
ହଁ, ବିଷ୍ଣୁ ଯୁଦ୍ଧ କଲେ।
ହଁ।
ବାରମ୍ବାର ଯୁଦ୍ଧରେ ପରାସ୍ତ ହେଲେ କିଏ? ଶିବ।
କିଏ? ଶିବ।
ଶିବ।
ହଁ।
ବାରମ୍ବାର ଯୁଦ୍ଧରେ ପରାସ୍ତ ହୋଇ
ପୁଣି ଆସିକିରି ବିଷ୍ଣୁଙ୍କୁ କହିଲେ,
ବିଷ୍ଣୁଙ୍କୁ ସ୍ତୁତି କଲେ, ହେ ଗୋଲକ ବିହାରୀ ନାରାୟଣ, ମୁଁ କଣ କରିବି?
ହଁ। ମୋ ସ୍ତ୍ରୀ
ମୋର ଉପାୟ ଶୂନ୍ୟ ହେଇଯାଉଛି। ମୋ ସ୍ତ୍ରୀ ପାର୍ବତୀକୁ ଜଳନ୍ଧର ରାକ୍ଷସ ହରଣ କରିବା ପାଇଁ ଚେଷ୍ଟା କରିଲେଣି, ମତେ ଟିକେ ସାହାଯ୍ୟ କର।
ହଁ।
ସେତେବେଳେ ବିଷ୍ଣୁ କହିଲେ, ହେ ଦେବ ଦେବ ମହାଦେବ, ମୋଟେ ଡରନି,
ଆପଣ ଯାଆନ୍ତୁ ଯୁଦ୍ଧ କରିବେ,
ପୁଣି ଯାଇ ଜଳନ୍ଧର ସହ ଯୁଦ୍ଧ କର, ସେ ଉପାୟ ମୁଁ ନିଜେ କରୁଛି।
କୃଷ୍ଣ କଣ କଲେ?
ନିଜେ ଜଳନ୍ଧର ରୂପ ଧରି ତୁଳସୀ ସହ ପ୍ରୀତି କରିଲେ।
କେଡେ ଅଟ ଜଟିଆ ନାଇଁ ଲୋ ସେ କୁଚିଆ। ନିଜେ ଜଳନ୍ଧର ରୂପ ଧାରଣ କରି ତୁଳସୀ ସାଙ୍ଗରେ ପ୍ରୀତି କଲେ।
ସେଇ ତୁଳସୀଙ୍କର ସତୀତ୍ୱପଣ ନଷ୍ଟ ହେଲା।
ଇଆଡେ ଜଳନ୍ଧର ରାକ୍ଷସର ମରଣ ହେଲା।
ଜଳନ୍ଧର ରାକ୍ଷସ ମହାଦେବ ଯେତେବେଳେ ଯୁଦ୍ଧ କରୁଛନ୍ତି, ମହାଦେବ ସହିତ ତାଙ୍କର ଯୁଦ୍ଧ ଚାଲିଛି। ସେହି ଦେବଦେବ ମହାଦେବ ଜଳନ୍ଧର ରାକ୍ଷସକୁ ମାରିଦେଲେ। କାହିଁକି ମାରିଲେ? ସେଇ ବୃନ୍ଦାବତୀ ନାରୀଙ୍କର ସତୀତ୍ୱପଣ ନଷ୍ଟ ହେବାରୁ।
ସେ ବର ପାଇଥିଲା, ମୋ ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲା ଏକା ମୋର ମରଣ ହବ।
ସେଥି ଯାଇ କେହି ମାରିପାରିବେନି। ସେଇଠି ବିଷ୍ଣୁ କପଟ କରି ବୃନ୍ଦାବତୀ ନାରୀଙ୍କର ସତୀତ୍ୱପଣ ନଷ୍ଟ କରି ସେଇ ବୃନ୍ଦାବତୀ ନାରୀ ଅଭିଶାପ ଦେଲେ, ମୋର ସତୀତ୍ୱପଣ ତୁମେ ନଷ୍ଟ କରିଲ, ତୁମେ ଯୁଗ ଯୁଗ ଧରି ମତେ ମସ୍ତକରେ ଧରିବ।
ଯୁଗ ଯୁଗ କିରି ମସ୍ତକରେ ଧରିଲେ ମୋ ଅଇଁଠା ନ ଖାଇଲେ ମଧ୍ୟ ତୁମର 60 ପଉଟି ଭୋଗ ମଣୟ ହବ ନାହିଁ।
ହେଲେ ଦୂତ,
ମାଇକିନା ଅଇଁଠା ଖିଆ, ମାଇକିନା ପାଳୁଟା ଭୁଆଁ, ସବୁ ତ ସେ କୁସିଆ। ଆଉ
ଏ ଦୂତ, ସେଇ ବିଷ୍ଣୁ ବୃନ୍ଦାବତୀଙ୍କ ନାରୀ ସତୀତ୍ୱପଣ ନଷ୍ଟ କରି ତାଙ୍କଠୁ ଅଭିଶାପ ପାଇ ସେ ମସ୍ତକରେ ଧରିଛନ୍ତି। ମୁଁ କାହାର ସତୀତ୍ୱପଣ କୋଉଠି କେବେ ନଷ୍ଟ କରିନି, କାହାଠୁ ଅଭିଶାପ ପାଇନି, ମୁଁ କାହିଁକି ଧରିବି?
ଏଇଟା କଣ ମଝିରେ କହିଦେବ? ତମର ଗାଡିର ବ୍ରେକ୍ ନାହିଁ କି?
କୋଉଠି କେବେ ହେଲେ କାହାର ସତୀତ୍ୱପଣ ମୁଁ ନଷ୍ଟ କରିନି, କାହାଠୁ ଅଭିଶାପ ପାଇନି।
ଏ ଚିଲ୍ଲାଅ ମତ।
କଣ ଚିଲ୍ଲାଅ?
କେତେ ଘର ବୁଡେଇଛ?
କିଏ? କିଏ?
ଅଜା ବାୟା, କେତେ ଘର ବୁଡେଇଛନ୍ତି?
କେତେ ଥର କୁକୁର ତମେ ଯାଇ ଗୋଡେଇ ଗୋଡେଇ ଚୋବେଇଛି? କେତେ କାନ୍ଥ ଭାଙ୍ଗିଛୁ, କେତେ ଘର ବୁଡେଇଛୁ, କେତେ କାନ୍ଥ ଭାଙ୍ଗିକିରି କୁକୁର ତତେ କେତେ ଥର ଗୋଡେଇ ଗୋଡେଇ ଚୋବେଇଛି?
କାହାକୁ ରେ? କାହାକୁ? କୋଉଠି, କେବେ ରେ?
ଆଜ୍ଞା ଆଜ୍ଞା।
ହଁ।
ଅର୍ଜୁନଙ୍କର ପଞ୍ଚୁ ପାଣ୍ଡବ, ଆପଣଙ୍କର ମଧ୍ୟ ପଞ୍ଚୁ ପାଣ୍ଡବ। ଖୁସି ଲାଗିଲା ଆପଣଙ୍କୁ। ହଉ ହେଲେ ଆଜ୍ଞା ଶୁଣନ୍ତୁ ମା ମାଉସୀ ମାନେ, ଅର୍ଜୁନ ବାବୁ କହିଲେ ମୁଁ କୋ ସ୍ଥାନରେ ହେଲେ ପରସ୍ତ୍ରୀ ହରଣ କରିନି।
ନା।
କେତେ ଘର ବୁଡେଇଛନ୍ତି?
କୋଉଠି, କେବେ ବା?
କେତେ କହିବି?
କଣ କହିବ?
କହିବି କି?
କଣ କହିବ?
କଥାରେ କହିଦଉଛି, ସମୟ ନାହିଁ ଆଜ୍ଞା। ପାତାଳପୁରକୁ ଗଲେ ବାସୁକୀ ରାଜାର ଝିଅ, ବାସୁକୀ ରାଜାର ଝିଅ ନାଗବାଳିକି ହରଣ କଲେ।
ମୁଁ
ନାଗବାଳିକି ହରଣ କରିବାରୁ ତାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଗୋଟିଏ ପୁଅଟେ। ସେ ପୁଅଟିର ନାଁ ହଉଛି ନାଗାର୍ଜୁନ। ପିଲା କାହାର?
ପିଲା ମୋର।
ଗାଈ କାର?
ଗାଈ ଅର୍ଜୁନର।
ତମ ଘରର।
ଷଣ୍ଢଟା କାର? ଷଣ୍ଢ ପଦା ଲୋକର।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆପଣ ନାଗବାଳିକି ହରଣ କଲେ, ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟେ ପୁଅଟେ ଜନ୍ମ ହେଲା।
ଦୁର୍ଗା।
ତାଙ୍କର ଭଲ ପାଇବାର ସ୍ମୃତିଟା ରଖିଦେଇଛନ୍ତି। କେମିତି ବୋଲେ ଆଜ୍ଞା, ଆଙ୍କ ନାଁ ହଉଛି ଅର୍ଜୁନ। ଅର୍ଜୁନ ହଉଛି ଆଙ୍କ ନାଁ। ପାତାଳପୁରରେ ଯୋଉ ଗଲେ, ବାସୁକୀ ରାଜାର ଝିଅ ନାଗବାଳିକି ହରଣ କଲେ, ତାଙ୍କର ନାଁ ହଉଛି ନାଗବାଳି। ଅର୍ଜୁନ ନାଗବାଳି ଦିଟା ନାଁ ହେଲା ନା ନାଇଁ ଆଜ୍ଞା?
ହଁ।
ମାର ଗୋଟେ ଅକ୍ଷର, ବୋପାର ଗୋଟେ ଅକ୍ଷର ଥାଇକିରି ଆମର ଭଲ ପାଇବାର ସ୍ମୃତିଟା ମଜବୁତ ମଜବୁତ ହେଇକି ରହିବ ବୋଲି ପୁଅକୁ ନାଁ ଦେଲେ ନାଗାର୍ଜୁନ। ବାପାର ଗୋଟେ ଅକ୍ଷର, ମାର ଗୋଟେ ଅକ୍ଷର ଥାଇକିରି ନାଗାର୍ଜୁନ ବୋଲି ନାଁଟି ଦେଲେ। ଆଙ୍କର ଭଲ ପାଇବାର କେମିତି?
ସୁଗ୍ରୀବ ଆଜ୍ଞା, ସୁଗ୍ରୀବ ଆଜ୍ଞା, କୋଉଠି ଅଛ? ବିବାଦୀ ସାମାନ ଧରିକିରି ପେଣ୍ଡାଲ ନିକଟକୁ ଆସନ୍ତୁ। ସୁଗ୍ରୀବ ଆଜ୍ଞା।
ଦୂତ।
ଆଜ୍ଞା।
ମୁଁ ସେଇ ନାଗବାଳିକି ହରଣ କରିନି।
ଆଉ?
ତାଙ୍କ ସହିତ ବିବାହ କରିଛି।
ସତେ କି?
ହଁ।
ଓ, ସେଇଟା ଛାଡ଼, ସେଇଟାକୁ ତମେ ହରଣ କରିନ।
ନା।
ଉଲପି କନ୍ୟାକୁ ପାଣିରେ ଗଲ, ଉଲପି କନ୍ୟାକୁ ହରଣ କଲ, ସେଇଟା ହେଇଛି ନା ନାଇଁ?
ଉଲପି କନ୍ୟାକୁ ମୁଁ?
ହଁ।
ନା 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 ନା, ଏ ଦୂତ।
ହଁ।
ସେଇ ଉଲପି କନ୍ୟା ସେ ମତେ ହରଣ କରିଦେଇଛି।
ହଁ, ଉଲପି କନ୍ୟା ଆଙ୍କୁ ଉଲୁକ ବିଦ୍ୟାରେ ମୋହିତ କରିକିରି ଆଙ୍କୁ ହରଣ କରିଦେଲା। ସେଇଟା ତମର ସ୍ତ୍ରୀ ନାହିଁ?
ନା, ସିଏ ଏବର ଯୁଗ ଯଦି ହୋଇଥାନ୍ତା, ସେଇ ଉଲପି କନ୍ୟାକୁ ଜରିମାନା ପକାଇ ଥାନାରେ ଦେବା କଥା।
ଅଜା, ଏମିତି କଣ କହିଲେ ଅର୍ଜୁନ?
କହିବିନି?
ଏବର ଯୁଗରେ ଯଦି ଏମିତି ହେଇଥାନ୍ତା, ତାକୁ ପୁଣି ପେନାଲ୍ଟି ପକେଇବେ।
ହଁ।
କି କାହିଁକି?
କାହିଁକି ନା ସେଇ ଉଲପି କନ୍ୟା ମୋ ସତୀତ୍ୱପଣ ନଷ୍ଟ କରିଦେଇଛି।
ହଁ। ଏଇ ଆଜ୍ଞା, ବାପା ଭାଇ ମାନେ, ସେ ଉଲପି କନ୍ୟା ପୁଣି ଅର୍ଜୁନର ସତୀତ୍ୱପଣ ନଷ୍ଟ କରିଦେଇଛି।
ହଁ।
ଭାଇଆ, ଆମର ଏ ଧାନ ଘର ଗାଁରେ କୋଉଟେ ଭଲ ଶୁଖିଲା କାଠ ଗଣ୍ଡି ଥିବ ହେଲେ ଆଣେ।
ହଁ।
ମିଳିବ, ମିଳିବ।
ମିଳିବ ବା।
ଏ ଷ୍ଟେଜ ପାଖରେ ଯେମିତି ମଣିଷ ମରିଗଲେ ଯେମିତି ରହିରେ ପକଉନାହାନ୍ତି, ଅର୍ଜୁନଟାକୁ ସେମିତି ପକେଇଦେବା।
ହଁ, ହଁ, ହଁ। ହଁ।
ଏବେ ତ କିରୋସିନି ମିଳୁନି, ବେଶୀ ରେଟ୍ ପେଟ୍ରୋଲ।
ହଁ।
ପକେଇକିରି ଅର୍ଜୁନକୁ ସେ କାଠ ଉପରେ ବସେଇବା।
ବସେଇଦେବା।
ଇଆଡେ ନିଆଁ କାଠି ମାରିବା।
ହଁ।
ଯଦି ଜଳୁନି ଅର୍ଜୁନ ବୋଲେ ତାର ସତୀତ୍ୱ ନଷ୍ଟ କରିନି ଉଲପି କନ୍ୟା, ଛୁଇଁନି। ଯଦି ଜଳିଗଲା ବୋଲେ ଆର ସବୁ ସରିଯାଇଛି।
ଏ ମୁଁ ତ କହୁଛି ମୋର ସତୀତ୍ୱପଣ ସେ ଉଲପି କନ୍ୟା ନଷ୍ଟ କରିଦେଇଛି। କାହିଁକି ନା ସେଇ ଉଲପି କନ୍ୟା ଉଲୁକ ବିଦ୍ୟାରେ ମୋହିତ କରି ସେ ନିଜେ ମତେ ପ୍ରୀତି ଦାନ କରିଥିଲା, କିନ୍ତୁ ମୁଁ ଚାହିଁନି।
ଆଉ ଯୋଉ ଚିତ୍ରାଙ୍ଗଦା,
ଆକୁ ସବୁ ଯାତ୍ରୀ ହଉଥିଲେ।
କେତୁଟା ଦେଖ, ଏ ଗଣି ପାରିବନି ଏ। ଆଉ ଯୋଉ ଚିତ୍ରାଙ୍ଗଦା, ହଁ।
ଚିତ୍ରଙ୍ଗଦା। ଏଇ।
ବବ୍ରୁବାହନ ବୋଲି ଗୋଟେ ପୁଅଟେ ଥିଲା।
ମୁଁ ବି ତାଙ୍କ ସହିତ ବିବାହ କରିଛି।
କେତେ କେତୁଟା
କେତେ ଘର ବୁଡେଇଛି ଏ।
ଏ।
ଯା, କାମ ଚାହିଁକିରି ଆଇଲୁ, ତୋ ମୁହଁ ଚାହିଁଲେ ମୋଟେ ବରଗତ ନାହିଁ, ଯା।
କାହିଁକି ମା?